ନମସ୍କାର, ଶବ୍ଦରଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆଜିର ଗଳ୍ପ ପହଲଗାମରେ ନାରୀ ଚରିତ୍ର, ଲେଖକ ସିଦ୍ଧିପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର। ସୋଫା ଉପରେ ବସି ଟିଭିର ଖବରକୁ ଏକଲୟରେ ଚାହିଁଛନ୍ତି ଉଷା ଦେବୀ। ହଠାତ୍ କେଜାଣି କାହିଁକି ଗଁ ଗଁ ଶବ୍ଦ କରି ସୋଫା ଉପରୁ ତଳକୁ ଖସି ପଡ଼ିଲେ। ଧାଇଁ ଆସିଲେ ସ୍ୱାମୀ କେତନ ରାୟ। ଆମ୍ବୁଲାନ୍ସ ଡକାଇ ସାଥେ ସାଥେ ବେସରକାରୀ ଡାକ୍ତରଖାନାକୁ ନେଇଗଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଡାକ୍ତର କହିଲେ, କୌଣସି ଏକ କଥା ଉଷାଦେବୀଙ୍କୁ ମାନସିକ ସ୍ତରରେ ବହୁତ ଆଘାତ ଦେଇଛି। ଡାକ୍ତର ଘୋଷଣା କଲେ, ଆଇସିୟୁରେ 24 ଘଣ୍ଟା ନିରୀକ୍ଷଣ ପାଇଁ ରଖିସାରିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। 24 ଘଣ୍ଟା ପରେ ଉଷାଦେବୀଙ୍କର ପୂର୍ଣ୍ଣଚେତା ଆସିସାରିବା ପରେ ଡାକ୍ତର ଉଷାଦେବୀଙ୍କୁ ବିଭିନ୍ନ କଥା ହସଖୁସି ମାଧ୍ୟମରେ ଜାଣିବାକୁ ଚାହିଁଲେ। ସୋଫା ଉପରୁ ତଳକୁ ପଡ଼ିବା ସମୟରେ କେଉଁ ବିଷୟ ଟିଭିରେ ଦେଉଥିଲା ବୋଲି ଡାକ୍ତର ପଚାରିଲେ। ସେଦିନ ଥିଲା 2025 ମସିହା ଏପ୍ରିଲ 22 ତାରିଖ। ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀରର ପହଲଗାମର ଘଟଣାକୁ ଟିଭି ପରଦାରେ ଉଷାଦେବୀ ଦେଖୁଥାନ୍ତି, କିଭଳି ସନ୍ତ୍ରାସବାଦୀମାନେ ଶାନ୍ତିକାମୀ ପର୍ଯ୍ୟଟକମାନଙ୍କୁ ହତ୍ୟା କରୁଥାନ୍ତି। ଏକଥା ଶୁଣି ଡାକ୍ତର ନିଶ୍ଚିନ୍ତ ହୋଇଗଲେ ଯେ ନରଖାଦକମାନଙ୍କ ବର୍ବରୋଚିତ କାର୍ଯ୍ୟକୁ ଦେଖି ଉଷାଦେବୀଙ୍କ ମନରେ ଗଭୀର ଆଘାତ ଲାଗିଛି ଓ ସେ କୋମାକୁ ଚାଲିଯିବା ପୂର୍ବରୁ ରକ୍ଷା ପାଇଯାଇଛନ୍ତି। ଡାକ୍ତରବାବୁଙ୍କର ଏ କଥା ଆଂଶିକ ଠିକ୍, କିନ୍ତୁ କୁହାଯାଏ ଯେପରି ପାଉଁଶ ତଳର ନିଆଁ କାହାକୁ ଜଣା ନଥାଏ, ମନ ଭିତରର ଗହନ କଥା ସେହିପରି ଅନ୍ୟ ଜଣେ ଜାଣିବା ବହୁତ କଷ୍ଟ। ଡାକ୍ତରବାବୁଙ୍କୁ କିପରି କହିବେ ଯେ ସେହି ନରଖାଦକମାନଙ୍କ ବର୍ବରୋଚିତ କାମଠାରୁ ସେ ଆହୁରି ଅସାମାଜିକ କାମ କରିଛନ୍ତି ବୋଲି। ପୁରୁଷମାନଙ୍କୁ ଧର୍ମ ପଚାରି ହତ୍ୟା କରୁଥିବା ବେଳେ ଦୁଇଟି ଆର୍ଯ୍ୟ ଦମ୍ପତିଙ୍କର କାମ ତାଙ୍କୁ ବେଶୀ ଆଘାତ ଦେଉଥିଲା, ମନକୁ ବେଶୀ ବ୍ୟଥିତ କରୁଥିଲା। ନବବିବାହିତ ଦମ୍ପତି ପହଲଗାମର ପ୍ରାକୃତିକ ବୈଭବ ମଧ୍ୟରେ ଉଡ଼ି ବୁଲୁଥିଲେ ସତେ ଯେପରି ଦୁଇଟି ରଙ୍ଗୀନ ପ୍ରଜାପତି। କେତେବେଳେ ସ୍ୱାମୀଙ୍କ ବାହୁ ଝୁଲଣାରେ ନବବିବାହିତା ସ୍ତ୍ରୀଟି ଭାସି ବୁଲୁଥିଲା ତ କେତେବେଳେ ସ୍ୱାମୀ ପିଠିରେ ବିକ୍ରମ ବେତାଳ ପରି ଲଟକି ରହୁଥିଲା। ହିମ ଆଚ୍ଛାଦିତ ହିମାଦ୍ରିର ଶିଖର ଦେଶରେ ଭସା ବାଦଲ କେତେବେଳେ ପାରିଜାତର ଭ୍ରମ ତ କେତେବେଳେ ଇନ୍ଦ୍ରଙ୍କ ରାଜସଭାର ଭ୍ରମ ସୃଷ୍ଟି କରୁଥାଏ। ରୂପରେ ମେନକା ସମ ନବବିବାହିତା ସୁହାଗିନୀଟି ରୂପରେ କନ୍ଦର୍ପ ସମ ନାଭାଲ ଅଫିସର ପତିଦେବଙ୍କୁ ତୁଣ୍ଡରେ ନ କହିଲେ ମଧ୍ୟ ଆଖିରେ ଆଖିରେ ଇସାରା ଦେଉଥିଲେ ପାରିଜାତ ପୁଷ୍ପ ପାଇଁ କିମ୍ବା ଇନ୍ଦ୍ରଙ୍କ ସିଂହାସନରେ ନିଜ ପତିଦେବଙ୍କୁ ବସାଇ ତାଙ୍କ କୋଳରେ କିଛି ସମୟ ପାଇଁ ଇନ୍ଦ୍ରାଣୀ ପରି ଶୋଭାବନ ହେବା ପାଇଁ। କିନ୍ତୁ ବିଧିର ନିର୍ଘଣ୍ଟ ଥିଲା ଅନ୍ୟ ପ୍ରକାରର। ସ୍ୱର୍ଗ ରାଜ୍ୟରେ ହିରଣ୍ୟାକ୍ଷର ଆବିର୍ଭାବରେ ସ୍ୱର୍ଗ ରାଜ୍ୟରେ ହାହାକାର ପଡ଼ିଗଲା ପରି ଭୂସ୍ୱର୍ଗ ପହଲଗାମରେ ସନ୍ତ୍ରାସବାଦଙ୍କ AK-47 ବନ୍ଧୁକରୁ ଧର୍ମ ପଚାରି ପଚାରି ମୁଣ୍ଡ ଓ ଛାତିକୁ ଲକ୍ଷ୍ୟ କରି ନରଖାଦକମାନେ ଗୁଳି କରୁଥାନ୍ତି। ଯେତେବେଳେ ନବଦମ୍ପତିଙ୍କ ଉପରେ ଆକ୍ରମଣ କଲେ, କେତେ ନେହୁରା ନ ହେଉଥିଲେ ନବବଧୂଟି। ନରଖାଦକମାନଙ୍କୁ ଅନୁରୋଧ କରୁଥିଲା ତା ଶ୍ରୀମନ୍ତରୁ ସିନ୍ଦୁରକୁ ନ ଲିଭାଇବା ପାଇଁ। ସବୁ କାକୁତି ମିନତି ହିମାଳୟରେ ପ୍ରତିଧ୍ୱନିତ ହୋଇ ଫେରି ଆସୁଥିଲା ଝିଅଟି ପାଖକୁ। ଜିରୋ ପଏଣ୍ଟରେ ସ୍ୱାମୀଙ୍କ ମୁଣ୍ଡରେ ବନ୍ଧୁକର ବୟନେଟ୍ ରଖି ଯେତେବେଳେ ବନ୍ଧୁକ ଗର୍ଜି ଉଠିଲା ଓ ସ୍ୱାମୀଙ୍କ ପାର୍ଥିବ ଶରୀରଟି ଭୂମିରେ ଲୋଟି ପଡୁଥିଲା, ସେତେବେଳେ ସନ୍ତ୍ରାସବାଦୀର ଗୋଡ଼ ଧରି ପୁଣି ନେହୁରା ହେଉଥିଲା ନବବିବାହିତା ସ୍ତ୍ରୀ ଲୋକଟି ସ୍ୱାମୀଙ୍କ ପଥରେ ତାକୁ ପଥିକ କରିବା ପାଇଁ। ସ୍ୱାମୀ ବିନା ତାର ଜୀବନ ଅଧୁରା। ବନ୍ଧୁକର ବୟନେଟକୁ ତା ମୁଣ୍ଡରେ ରଖି ଅସଂଖ୍ୟ ଗୁଳି ଭେଦ କରାଇ ଦେବା ପାଇଁ। କିନ୍ତୁ ନା, ନରପିଶାଚଙ୍କ ଏକ ଶକ୍ତ ଗୋଇଠାରେ ଦୁଃଖିନୀଟି ଛିଟିକି ପଡୁଥିବା ବେଳେ ନର ରାକ୍ଷସ ଗୁଡ଼ାକ ଅଟ୍ଟହାସ୍ୟ କରି କହୁଥାନ୍ତି, "ଯାଅ, ତୁମାରା ପିଏମ୍ को बताओ, तुम्हारा सिंदूर को सुरक्षा नहीं कर पाया।" ପୁଣି ଏକ ଦୃଶ୍ୟ ଦେଖିଲେ ଉଷାଦେବୀ। 8 ବର୍ଷର ଏକ ନିଷ୍ପାପ ପୁତ୍ର ସହିତ ଖେଳୁଥାନ୍ତି ଏକ ଆର୍ଯ୍ୟ ଦମ୍ପତି। ଭୂସ୍ୱର୍ଗର ଘାସ ଗାଲିଚା ଉପରେ ଆଣ୍ଠେଇ ହୋଇ ଚାଲିଥାନ୍ତି ପିତା ପ୍ରଶାନ୍ତ ଓ ଶିଶୁପୁତ୍ରଟି ପିତାଙ୍କ ପିଠିରେ ବସିଥାନ୍ତି ଓ ମା ସେମାନଙ୍କର ଏହି ଖୁସିର ମୁହୂର୍ତ୍ତର ଫଟୋକୁ ନିଜ ମୋବାଇଲରେ କଏଦ କରୁଥାନ୍ତି। କିନ୍ତୁ ହଠାତ୍ ସ୍ତ୍ରୀ ଓ ପୁଅଙ୍କ ସମ୍ମୁଖରେ ସ୍ୱାମୀ ତଥା ପିତା ପ୍ରଶାନ୍ତଙ୍କ ମୁଣ୍ଡରେ ଗର୍ଜି ଉଠିଲା ଆତଙ୍କବାଦୀଙ୍କ କମାଣ। ସ୍ୱାମୀଙ୍କ ଶରୀରରୁ ଜୀବିତ ଦୀପଟି ଲିଭିଯିବା ପୂର୍ବରୁ ସ୍ୱାମୀ ଖନେଇ ଖନେଇ ସ୍ତ୍ରୀଙ୍କୁ କହୁଥିଲେ, "କଥା ଦିଅ, କଥା ଦିଅ ପ୍ରିୟେ, ମୋ ଜୀବନ୍ତ ଶବକୁ ଛୁଇଁ ଶପଥ କର, ଆମ କୂଳନନ୍ଦନକୁ ତମେ ମଣିଷ ପରି ଗଢ଼ି ତୋଳିବ। ଯଦି ସବୁବେଳେ ସେହି ଚେଷ୍ଟାରେ ରହିବ, ତେବେ ମୁଁ ସ୍ୱର୍ଗରୁ ଥାଇ ମୁଁ କହିବି, ତମେ ହିଁ ସତୀ, ତମେ ହିଁ ସ୍ୱାଧୀ। ଏତିକି କହୁ କହୁ ସ୍ୱାମୀ ପ୍ରସାଦଙ୍କର ଜୀବନ ଦୀପଟି ଲିଭି ଲିଭି ଯାଉଥାଏ। ଓହ, କି ହୃଦୟ ବିଦାରକ ଦୃଶ୍ୟ! ନରପିଶାଚଙ୍କର ରକ୍ତର ହୋରିରେ ଉଷା ଦେବୀ ଯେତିକି ବିଚଳିତ ହେଇନଥିଲେ, ତାଠାରୁ ବେଶୀ ବିଚଳିତ ଥିଲେ ଆର୍ଯ୍ୟ ସଂସ୍କୃତିର ମହନୀୟତା ଉପରେ ଓ ନିଜର ବିଗତ କାର୍ଯ୍ୟ ପାଇଁ, ଯାହା ଆଜି ତାଙ୍କୁ ପାଉଁଶ ତଳର ନିଆଁ ପରି ପୋଡ଼ି ଜାଳି ନଷ୍ଟ କରିଦେଉଛି। ଡାକ୍ତରଖାନା ବେଡ଼୍ରେ ଶୋଇ ରହି ଲୁହ ଗଡ଼ାଇ ଭାବୁଥିଲେ, ସେମାନଙ୍କ ପରି ମୁଁ ମଧ୍ୟ ଆର୍ଯ୍ୟ ରମଣୀ। ମୁଁ କିନ୍ତୁ ଅନାର୍ଯ୍ୟ ପରି କର୍ମ କରିଛି। ନିଜ ସିନ୍ଦୁର ସହିତ ମୁଁ ନିଜେ ଖେଳ ଖେଳିଛି। କଲେଜ ଓ ନବମ ଶ୍ରେଣୀ ପଢ଼ୁଥିବା ଦୁଇ ପୁଅ ସହିତ ସରକାରୀ ଚାକିରି କରୁଥିବା ସ୍ୱାମୀକୁ ଛାଡ଼ି ଅନ୍ୟ ଏକ ବିବାହିତ ପୁରୁଷର ହାତ ଧରି ଚାଲି ଆସିବାଟା ସତରେ କେତେ ଭୁଲ ନ କରିଛି। ଧିକ୍ ନିଜକୁ, ଶତ ଧିକ୍। ମୁଁ ମୋ ସିନ୍ଦୁର ସହିତ ଖେଳ ଖେଳିଛି। କିନ୍ତୁ ବିଶ୍ୱକୁ ପହଲଗାମରେ ଆର୍ଯ୍ୟ ରମଣୀମାନେ ଦେଖାଇଦେଲେ ଆର୍ଯ୍ୟ ନାରୀର ଚରିତ୍ର କ'ଣ। ସତରେ ଆର୍ଯ୍ୟ ନାରୀର ଚରିତ୍ର କ'ଣ? ଧନ୍ୟବାଦ, ନମସ୍କାର।